ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲ୍ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଏବେ ତ ଟାଇମ୍ ହେଲାଣି ଆସି 9:30। ତ ଆଜି ସଣ୍ଡେ, ତ ଚାଲନ୍ତୁ ଯିବା ହାଟକୁ। ହାଟକୁ ଯାଇକି ପନିପରିବା ଆଣିବା। ତ ଆଜି ମୋ ଜୀବନ ଖାଇବ ଫାଷ୍ଟ ପରିବା ସିଝା। ତ ଦେଖନ୍ତୁ କ'ଣ ହେଉଛନ୍ତି ମା ଝିଅ ଏଠି। ଜୀବନ, ଜୀବନ। ତ ଫ୍ରେଣ୍ଡ, ଦେଖନ୍ତୁ କ'ଣ ହେଉଛନ୍ତି ଏଠି ଜୀବନ ଆଉ ତା ମାମାର। ଏଇ ତ ମାନେ କଣ?
ଦେଖ ମୋ ଝିଅକୁ ଦେଖ। ଦେଖ ମୋ ଝିଅକୁ ଦେଖ।
ଓ ତ ଫ୍ରେଣ୍ଡ, ଏତେ ଦିନ ହେଲା ବ୍ୟାଟେରୀ ପାଣି ଆଣିବି ଆଣିବି କହିକି ଆଣିପାରୁନଥିଲି। ଫାଇନାଲି କାଲି ରାତିରେ ଆଣିଲି। ମୁଁ ତ ଆଣିନି, ଫେରେ ମାମୁଁ ନେଇକି ଆଇଲା। ତାକୁ କହିନି, ସେ ନେଇକି ଆଇଲା। ଦେଖନ୍ତୁ ପାଣି କେତେ ସରିଗଲାଣି, ଗାର ତଳକୁ ହେଇଗଲାଣି ସବୁଥିରେ। ଏଟାରେ ହେଇନି, ଏଗୁଡ଼ା ସବୁ ଏଟାରେ ପୁରା ହେଇଗଲାଣି। ତ ଚାଲନ୍ତୁ, କାଲି ରାତିରେ ଜାଲ ନେଇକି ଆସିଥିଲି ମନୁଆ ଦାଙ୍କ ପାଖରୁ, ପୁଣି ନେଇକି ଆସିଥିନି। ଯାଇଥିଲି ମାଛ ଧରିବାକୁ, ଜାଲଟାକୁ ଆଉ ଶୁଖେଇ ନଥିଲି। ତ ଚାଲନ୍ତୁ ଜାଲଟାକୁ ଶୁଖେଇ ନେବା। ଶୁଖେଇ ନେଇକି ତାପରେ ଯିବା ହାଟକୁ। ଇଲୋ ମା ଲୋ, ଏ ମା ଦେଖନ୍ତୁ କେମିତି ଲୁଗା ଫୁଗା ଶୁଖେଇଛନ୍ତି। ଫେର କହିବେ କହିବେ ମୋର ଲୁଗାରେ ବାଜିଲା। ତ ଫ୍ରେଣ୍ଡ, ଦେଖନ୍ତୁ ମା ତାଙ୍କର ଏଠି ବସିଗଲେଣି ଛାଞ୍ଚୁଣି ବାଗେଇବା ପାଇଁ। ତ
ଛାଞ୍ଚୁଣିଟା ବାଗେଇଛନ୍ତି, କୁଆଡ଼େ ଗଲା କିଲୋ ଛାଞ୍ଚୁଣିଟା? ହେଇ।
ଏଇ ଛାଞ୍ଚୁଣିଟା ଦେଖନ୍ତୁ ବାଗେଇଛନ୍ତି।
ଯୋଉଟା ମୁଣ୍ଡି ହେଇଥିଲା ସେଟା ବି ବାଗେଇଛନ୍ତି, ସେଟା ବି।
ତ ଏ ଯୋଉ ଚମାର ଆମର ଯୋଉ ତାଡ଼ି ବସାଏ, ତାକୁ କହିଥିଲେ ଦିଟା କେତେଟା ଡାଳ କାଟିଥିଲା? ପାଞ୍ଚଟା। ପାଞ୍ଚଟା ଡାଳ କାଟି ଦେଇଥିଲେ। ମା ତାଙ୍କର ବସିକି ନା ତାକୁ ବାଗେଇବେ। ତ କାଲି ଯେଉଁ ଆସିଥିଲା ମାଛ, ସେଇଟା ଚିଙ୍ଗୁଡ଼ି ଅଧିକ ଟିକେ ପଡ଼ିଥିଲା। ମା ଦେଖନ୍ତୁ ସକାଳୁ ସକାଳୁ ଯାଇକି ଗୋଟେ ପୋଇ ନେଇକି ପଳାଇଲେଣି। ତ ପୋଇ, ଆଳୁ, ସାରୁ, ଆଉ କ'ଣ ବାଇଗଣ ଆଉ
ଆଇଲେ ତୁମ ଘରକୁ।
ତ ବାଇଗଣ ହେରିକା ପକେଇକି ଝୋଳ ହବ, ତା ଦେହରେ ଚିଙ୍ଗୁଡ଼ି ପଡ଼ିବ।
ଝୋଲ ଝୋଲ।
ତ ଚାଲନ୍ତୁ ଯିବା ଏବେ ହାଟ।
କଣ ଅଛି?
ଘିଅ।
ଟେନ୍।
କୋରୁଅ।
ତମ ପାଇଁ ମୁଁ ଜାଣି।
ଆମ ଜୀବନକୁ ଆଣି ପଦାରେ ଶୋଇ ଦେଇଛନ୍ତି। ଜୀବନ।
ମୋ ଝିଅ ଧର, ମୁଁ ତ ଝିଅ ଧରି ମୁଁ କାମ କରିବି ମୋର।
ଜୀବନ।
ମତେ ଜଗିବ, ମୁଁ ତାକୁ ଜଗିବି।
ମା କହୁଛନ୍ତି ସିଏ ମୋତେ ଜଗିବ, ମୁଁ ତାକୁ ଜଗିବି। କଣ ଭାଙ୍ଗି ଯାଉଛି ନା?
ପୋକ ଖାଇବେନି।
ଓହୋ।
ଇଏ କଞ୍ଚା ଥିଲା।
ଶୁଖୁଆ ବାଲି ଶୁଖୁଆ ଶୁଖୁଆ ହଉଛନ୍ତି।
ଶୁଖୁଆ ଶୁଖୁଆ। ମୋ ଥଣ୍ଡା ହେଇ ମୋ ମୁହଁଟା ଗୋଟେ ଏଡ଼ିକି ଦିଶୁଛି ଦେଖୁନ। ଲୋକ ଦେଖି କହିଲେ ମାଲି ଇଏ କଣ ଦିନକୁ ଦିନ ଆହୁରି ମୋଟି ହେଇଗଲା। ସହଜେ ତ ଯେତିକି ମୋଟି ଖାଇ ପିଇକିନା, ଆହୁରି ଥଣ୍ଡାରୁ ମୁହଁଟା ଆହୁରି ମାଣ୍ଡିଆ ଭଳିଆ ହେଇଯାଉଛି।
ମାଣ୍ଡିଆ।
ତାଙ୍କ ମୁହଁଟାକୁ ଦେଖନ୍ତୁ, ମୋ ମୁହଁଟାକୁ ଦେଖନ୍ତୁ, ହାତ ପାଉନି ତାଙ୍କ ମୁହଁ।
ପୁଣି ମୋର ଟନସିଲ ବଢ଼ିଯାଇଛି ଆଜି।
ତମର ଏଇଟା ଆଉ ଛାଡ଼ିବନି। କୋଉଟା ମୁଁ ସିନା ଜାଣିନି, ତା ପାଇଁ ଔଷଧ ବାହାର କରିବି।
ତ ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ, ଯିବା। କେମିତି ମୁହଁଟା କରୁଛନ୍ତି? କ'ଣ ଆସିବ କୁହ?
ତମ ଗାଁରେ କେତେ କେଉଟ କେଉଟ।
ହଁ, କ'ଣ କେଉଟୁ କେଉଟୁ?
ତମ ଦାଢ଼ି।
ହଉ ହଉ, କ'ଣଟା କ'ଣ କ'ଣ ଆସିବ କୁହ?
ସୁନ୍ଦର ଦୁଶୁଛନ୍ତି ବୋଲି କେତେ ଭାବ ଦେଖୁଛନ୍ତି।
କୁହ, କ'ଣ କ'ଣ ଆସିବ କୁହ?
ବାଇଗଣ, ବିଲାତି।
କ'ଣ ବାଗିଣ?
ବାଇଗଣ, ବିଲାତି ଆଉ ବନ୍ଧାକୋବି।
ଆଉ ଭାବିକି କହୁଥାଅ।
ଜହ୍ନି, ଭେଣ୍ଡି, ନଣ୍ଡି। ଆଉ ମୋ ଝିଅ ପାଇଁ ଗୋଟେ ମଟର ଛୁଇଁ।
ମଟର ଛୁଇଁ ମାନେ ଯୋଉ ଗ୍ରୀନ୍ ମଟର ଯୋଉଟା?
ଆଉ ଗୋଟେ ଏଡ଼ିକି ଗାଜରଟେ।
ଆଉ ଗୋଟେ ଏଡ଼ି ଅମୃତଭଣ୍ଡାଟେ, ଆଉ ଗୋଟେ ବିଲାତି ତ ଆସିବ ଆଉ।
ସଇଲା। ହଁ।
ଆଉ ଆପେଲ ଫାପେଲ ପଛକୁ ଦବା। ଆରେ 5 ମାସ ଖାଲି ପୁରୀ ଯିବ ବୋଲି 6 ମାସଟାରେ କାହିଁ ଖାଇବା ଷ୍ଟାର୍ଟ କରିମି? 5 ମାସରେ ଦେଇ ଦେଇଥିବି ଫାଷ୍ଟ। ଏଇଟା ପୁରୀ ଯିବ ନା, ମାନେ ସଣ୍ଡେ ତ ଅଛି, ନେଇ ଆସିବ, ଦେଇ ଦେଇଥିବି ଟିକେ ଟିକେ। ତାପରେ ଦେଖିବା ଯେତେବେଳେ ଆଁ?
ମା, ମୋ ବ୍ୟାଗ।
ଆଜି ଖାଉ, କାଲି ଖାଉ, ଯେତେବେଳେ ଖାଉଛି ଖାଉ। ତ ମୁଁ ଯାଅ, ମୋ ଝିଅକୁ ଖୋଇଦେବି। ନା, ଗାଧେଇ ଦେବି, ଖୋଇଦେବି।
ଚାଲନ୍ତୁ। ଆଉ କଣ ଆସିବ?
ଆଉ କାହିଁ କଣ ପୋଟଳ ଦେଖିବ।
କଣ ଖାଲି ବିଲାତି ବାଇଗଣ?
କେତେ କେତେ ଜିନିଷ ଏଇଠି କହିନି, ବିଲାତି ବାଇଗଣ କହିନି ତାକୁ।
ଆଁ। ତ ଫ୍ରେଣ୍ଡ, ଏବେ ବାହାରିନି ହାଟକୁ। ତ ହାଟକୁ ଚାଲନ୍ତୁ ଯିବା, କିଣାକିଣି କରିକି ପଳା ଆସିବା। ଆସିନି ଫେର ଟିକେ କହିମି ଆଜି ଗରମ ପାଣି କରିବି, ନହେଲେ କୁଳୁକୁଳୁ ନା ଯେଉଁ ଇଏ କରିବି। ଥଣ୍ଡା ପୁରା ହେଉଛି, ଟନସିଲା ବାହାରି ଯାଉଛି। ଫ୍ରେଣ୍ଡ, ଏବେ ତ ହାଟ କରିକି ଆସି ପହଞ୍ଚି ଯାଇଛି ଘରେ। ଶିବା ଆସିସାରିଲାଣି ଲୋ ବାପ।
ହରିହାଟ କରିବ ଆସିସାରିଲାଣି।
ହଁ, ତ ମା ଦେଖନ୍ତୁ, ଏଠି ବସିକି ତାଙ୍କର ବେସର ବାଟୁଛନ୍ତି। ତ ଦେଖୁଛି, ରୁହନ୍ତୁ, ଦେଖା ହେଉନି। ତ ମା ଏଠି ଯେଉଁ ଆମ ମାଛ ରନ୍ଧା ହେବ, ସେଥିପାଇଁ ବେସର ବାଟୁଛନ୍ତି। ମୁଁ ହାଟ କରିକି ପଳାଇନି। ଦେଖନ୍ତୁ, କୋବି ଆର ତ ଗୋଟେ ଆଣିଥିନି ବୋଲି କେଁ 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 ହେଇଥିଲେ, ଏଥର ନେଇ ଆସିଛି ଏକାଥରେ। ତ ଏଠି ଝିଅକୁ ଗାଧେଇ ଦେଇକି ବଡି ଲୋସନ୍ ଲଗେଇ ଦେଉଛନ୍ତି।
ପେଟରେ କିଛି ନାହିଁ ଛୁଆଟା।
ମୁଁ କ'ଣ କରିମି ମୋ ମାଟାକୁ?
ତୁ ଖାଉନି, ଟୋଟାଲି କ୍ଷୀର ଖାଇବାକୁ ରାଜି ହଉନି। ଦେଖୁନ, ପେଟରେ ଅଛି ନା କିଛି ଦେଖୁନ, କିଛି ନାହିଁ ବା ପେଟ ହାଡ଼ ଦେଖୁନ, ପିଞ୍ଜରାଟାକୁ ଦେଖୁଛ ନା?
ଜମା ଖାଉନି। ତ ଚାଲନ୍ତୁ ହଁ ବା, ତ ଚାଲନ୍ତୁ ଖୋଲି ନେବା, କ'ଣ କ'ଣ ଆସୁଛି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ମା ଏବେ ଗୋଟେ ଗୋଟେ ଖୋଲିବେ। ତ ଆଜି ଫୁଲ ନା ତିନିଟା ନା ଖୋଲୁନୁ, ଖୋଲିନି ମା। ଦେଖିଲା ବେଳକୁ କହୁଛି ଏଇ ଦୁଇଟା। ହଁ, ଏଇଟା ବା ମୁଁ ସେଇଥିପାଇଁ କହିଲି, ମୁଁ କହିଲି କାହିଁ ସେ ପୋକା ମୋକା ହେଇଛି, ତାକୁ କାହିଁ ଦେମି 20 ଟଙ୍କା?
ଏଇଟା ବଢ଼ିଆ ଲାଗିବ ନା।
ଏଇଟା ତିନିଟାକୁ ବରଂ 20 ଟଙ୍କା ଦେବୁ, ଲାଭ ଅଛି। ସେଇଟା କାହିଁ ଚାରିଟାକୁ ଦେମି 20 ଟଙ୍କା କହନି? ପୋକା ମୋକା ଥିଲା।
ଏଇଟା ବଢ଼ିଆ ବାସିବ।
ଏ କଣ୍ଟା ଦେଖିକି ପୁରା କଣ୍ଟା, ପୁରା ବାଇଗଣ ମାନେ କଣ୍ଟା, ପୁରା କଣ୍ଟା ବାଇଗଣ। ନା ମ, କଳା।
ଖାଲି କଳା ବାଇଗଣ।
କଳା ବାଇଗଣ ଖାଇବ ନା କ'ଣ? ମାଆଙ୍କର ଆଜି ନୂଆ ଜିନିଷ ଗୋଟେ ଆସିଛି।
କଳା ବାଇଗଣ ଭଲ ପାଏନି।
କଳା ବାଇଗଣ ଆସୁନି। ଦେଖନ୍ତୁ, ଏଇ ଅମୃତଭଣ୍ଡାଟା ମୁଁ ମାଗଣା ଆଣିଛି ମୋ ଝିଅ ପାଇଁ।
ମାଗଣା କୋଉଠି ବାଇଗଣ ପାଇଁ?
ନେଇ ଆଇନି, ଚିହ୍ନା ସମୁଦାୟ ହେଇଗଲାଣି ନା ହାଟରେ। ଏଇ ଗାଜରଟା ବି ମାଗଣା।
ଗୋଟେ ଗୋଟେ ଆଣିଛୁ।
ଦେଖୁନୁ, ମଟର ଛୁଇଁ ଦୁଇଟା ପଡ଼ିଥିବ। ଏଇ ଦେଖୁନୁ, ମୋ ଝିଅ ପାଇଁ ଅଣା ହେଇଛି ଏଇ ଏତିକି।
ଏତିକି ଖାଇବ, କାଲି ସୋମବାର ସିଝେଇ ଦେଇକି ଖାଇଦେବ। ଆଜି ଖାଇବ। ଜହ୍ନିଟେ, ଏଇ ଜହ୍ନି ଅଛି, ଜହ୍ନି ପତ୍ର କିଛି ସିଝା।
ମୋ ମାଆର ଆସିଛି ଏବେ ଦେଶୀ ପିଆଜ ଆଉ ପୋଇ ଆଉ ଜହ୍ନି। ଆଉ ଏଥର ବିଲାତି ଟିକେ ଶସ୍ତା ହେଇଯାଇଛି ବୋଲି ଅଧିକ ନେଇ ଆସିଛି।
ବିଲାତି କେତେ ନେବେ?
3 କିଲୋକୁ 20 ନା 40।
3 କିଲୋ?
1.5 କିଲୋକୁ 20। ଲଙ୍କା ସେଥିପାଇଁ 5 ଟଙ୍କାର ଆଣି, ଏଟା ଶୁଖିଯାଉଛି।
1.5 କିଲୋକୁ 20, 3 କିଲୋ ଆଣିଲେ 40 ଟଙ୍କା ନେଇକି।
1.5 କିଲୋକୁ ତ 20। ମୁଁ 1.5 କିଲୋ ଆଣିଥିନି, କୁଆଡ଼େ ହେଇଟା ନେଇକି ଆମର।
କୋଉଟା ବୋଧେ ଆଣୁଛନ୍ତି ସେଇ ଭଲ।
ଖଟା କରିଦେବୁ ନହେଲେ କ'ଣ ହେଲା? ଏ ଗୁଲି ଗୁଲି ଗୁଲି।
3 କିଲୋ?
ହୁଁ।
ତା ଦଣ୍ଡି ଫଣ୍ଡି ପାଇଁ ମାରୁଛନ୍ତି କି?
ତୁ ଓଜନ କରୁନୁ ନେଇକି, କାମରା ହେଇର କଣ୍ଟା ନେଇକି ପକେଇ ଦଉନୁ, କମ୍ପ୍ୟୁଟର କଣ୍ଟା ଆଉ।
ତାଙ୍କର ସେ କମ୍ପ୍ୟୁଟର କଣ୍ଟା?
ହୁଁ। ମା ବେସର ବାଟ ଛାଡ଼ିକି ଆସିକି ଖୋଲିଲେ। ଲଙ୍କା 5 ଟଙ୍କାରେ, ଲେମ୍ବୁ ଗୋଟେ ନେଇଯାଇନି 10 ଟଙ୍କାରେ। ତମେ ଲଙ୍କାଟା କହୁଛ ଶୁଖି ଯାଉଛି।
ହଁ, ସେତିକି ସେଇ ଅଳ୍ପିକିଆ ସେମିତି ନେଇ ଆସିବୁ, ଏତିକି ଜମା 5 ଟଙ୍କା।
ବାବା, ମୁଁ ନାଉ ଡ୍ରେସ୍ ପିନ୍ଧିକି ପୁରା ରେଡି ହେଇଗଲି।
ମୋ ହିରୋଇନ ଆସିଗଲେ। କ'ଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ କିଛି ଶୁଣା ଶୁଣି ନାହିଁ, ଆ ଦେଖିଲେ ମାନେ ଦୌଡ଼ିଲେ କ'ଣ?
ଛୋଟ ଛୋଟ ଏଇ ସାଇଜର ପିଲା।
କାଇଁ ମୋ ଝିଅର?
ଆ ସେଇ ହେଇ।
ମୋ ଝିଅର କାଇଁ?
ଏଡ଼େ ବଡ଼ ଅମୃତଭଣ୍ଡାଟେ ଏମିତି ମୋ ଝିଅର ଏଗୁଡ଼ା ଚାରିଥର ପାଞ୍ଚ ଥର ହବ ବୋଧେ। ମଟର ଛୁଇଁ ତାହେଲେ ଆଉ ଦିଟା ନେଇଲେ।
ତୁମେ ଗୋଟେ କହିଥିଲ, ମୁଁ ଦିଟା ଆଣି।
ଜାଣିଛ, ତମେ ଏଡ଼େ ଏଡ଼େ ଜିନିଷ ଆଣିବ ମାଗଣାରେ ବୋଲି, ଆଉ ଅନୁସାରେ ଦେଖି ନେଇ ଯାଇଥାନ୍ତା।
ମୋ ଝିଅ ନାଁ ଶୁଣିନେ ସମସ୍ତେ ଦେଇଦେବେ।
ଓହୋ, କି ସୁନ୍ଦର ବାଇଗଣ! ଆଗରୁ ତ ମୁଁ ବାଇଗଣ କିଣି ଆସୁନଥିଲା, ଏବେ ବଢିଆ ବାଇଗଣ କିଣି।
ଯାଉନୁ ତୁ ଓଜନ କରି ଦେଖିବୁ, 3 କିଲୋ ନା ବିଲାତି।
ଏଇ ବିଲାତିରା
ଆଉ ଏଗୁଡ଼ା ବା ଦେଶୀ ବିଲାତି, ଆଉ କ'ଣ କି?
ବାପ, କଣ ହାଟ!
ତୁମର ଏକା।
ଦେଖ, ଏଇ କୋବିଟା ଦେଖ, ନା, ଏଇ ଯୋଉ ଫୁଲ କୋବିଟା ଦେଖ, ପୁରା ଦେଶୀ।
ବଢିଆ ଲାଗିବ। ତିନିଟାକୁ 20 ଟଙ୍କା।
ଶାଗ ଖଟଣା ବଢିଆ ଲାଗିବ।
ମୁଁ ସେଥିପାଇଁ ସେ ପତ୍ର
ଶାଗଟା ବଢିଆ ବଢି।
ହଉ, ପୋଇକି ରଖିଦିଅ, କାଲି ବୋଇତାଳୁ ଖାଇଲୁ?
ବୋଇତାଳୁ କଣ ପାଇଁ ଆଣିବି?
ପୋଇରେ କଣ ରାନ୍ଧିକି ଖାଇବୁ?
ମତେ ମନା କଲ।
ସୁଜୁନା ଶାଗ ମନା କରନା, ବୋଇତାଳୁ ମନା କରନି ତମକୁ।
ଆଉ ନହେଲେ ହେ, ଏଇଠୁ ନହେଲେ ନେଇ ଆସିବ, 5 ଟଙ୍କା ନହେଲେ ଅଧିକ ନେବ।
ପୋଇରେ ବୋଇତାଳୁ ପଡି ରନ୍ଧା।
ଆଉ ସେଠୁ ଆଣିଲେ 20 ଟଙ୍କା, ନହେଲେ ଏଠି ନେଲେ 30 ଟଙ୍କା ଛକରୁ।
ହଉ, ପୋଇତାଳୁ ରଖିଦବ, କାଲିକି ଯୋଉ ରାନ୍ଧିବା ପୋଇ ବୋଇତାଳୁ ପକେଇକି। ଆଉ ଆଜି ରନ୍ଧା ହବ ଚୁନା ମାଛ ଭଜା, ତାପରେ ଚିଙ୍ଗୁଡି ପକେଇକି ତରକାରୀ।
ସାରୁ ଅଛି ବା?
ରାତିକି ପୋହଳା ମାଛ ଝୋଲ। କାଲିକି ପୁଣି ଫୁଲକୋବି, ବନ୍ଧାକୋବି, ଜହ୍ନି, ବାଇଗଣ, ବିଲାତି ସବୁ ପକେଇକି ଖାଇବି। ମୁଁ ଯାଏ, ମୋ ଝିଅ ଟିକେ କାଟି ଦଉନା।
ଆଉ କଣ? ଏ ଲଙ୍କା ଏଇଠି ଦିଟା ପଡୁଛି।
ତିନିଟା, ଚାରିଟା, ଏପଟରେ ଏପଟରେ।
5 ଟଙ୍କାର ଲଙ୍କା।
ହଁ, ତମର ମୁଁ ତ ଭଜା ଲଙ୍କା ଖାଇବାକୁ ଭଲ ପାଉଛି।
ଲେମ୍ବୁ ଗୋଟେ।
ଏଇଟା 5 ଟଙ୍କା।
ହୁଁ, ଏଇନା ଲେମ୍ବୁ ରେଟ୍ ହେଇଯିବ।
ଲେମ୍ବୁ ଖରାଦିନ ପାଇଁ ଲେମ୍ବୁଟା ରେଟ୍ ହେଇଯିବ ପା।
ମୋ ଝିଅର ଏଇ ଗୋଟେ, ଏଇଥିରୁ ଏଡ଼ିକିଟେ, ଆଉ ଏଇଥିରୁ ଏଡ଼ିକିଟେ, ଆଉ ବିଲାତି ଟିକେ ନବ, ଦେଶୀ ବିଲାତିରୁ ଟିକେ ନବ। ଜହ୍ନି।
ଶିବା ପଳା ଅଛି, ଫୋର୍ ହ୍ୱିଲର ନେଇକି ବୁଲିବାକୁ ପଳେଇଲାଣି।
ସେ ଶିଖିଛି କି?
ଶିଖିଛି। ଏଇ ମତେ ଏଇନା ହର୍ନ ମାରି ମାରି ଯାଉଛି, ମୁଁ ଜାଣିପାରିଲିନି, ଦେଖିଲା ଜଇ ବସିଛି।
ଦେଶୀ ପିଆଜ ଭାତ ନହେଲେ ଆପେ ଆପେ ଭାତ ପଳେଇବ।
ଦେଶୀ ପିଆଜ।
ଖାଲି ଟିକେ ବଢି।
ନୂଆ ତେନ୍ତୁଳି ବଢି।
ଓ, ନାଳ ଗଡ଼ିଲା।
ଆମର ତ ବଢି ପାରିବା ପାରିବା ବୋଲି ପାରି ହଉନି। ଆଜି ଆମେ ଯାଉଛୁ, ଯଦି ଟାଉନକୁ ଫୋନ କର, ଯୋଉ ଲକ୍ଷ୍ମୀ ଭାଇ କତିକି, ଯଦି ଖୋଲା ଥିବ ନା କରିଦେଇଥିବେ ଝିଅର ସାର୍ଟିଫିକେଟ, ଆମେ ପଳେଇବା। ମା ତାଙ୍କର ବିରି ଫିରି ଭେଦେଇ ଦିଅ।
ଆଜି ଭେଦେଇଦେଲେ କଣ ଅଛି କି? ଏଇନା ଯେତେବେଳେ ଭେଦେଇଲେ ରାତିରେ ଧୋଇଦେମି ନେଇ ବିରି, ରାତିରେ ଧୋଇଦେବି, ସକାଳୁ ତ ଇଏ କରିବି, ମାନେ ସେଦିନ ଛୁଟି, କିଛି କାମ
କିଛି କାମ କରିପାରିବେନି, ଛାତ ଉପରେ ବସିବି।
ବଢି ପାରିବି ମାନେ ଛାତ ଉପରେ।
ଛାତ ଉପରେ ବସିବି। ମୋ ଝିଅ
ଚୁରା ହେଇକି ଥୁଆ ହେଇଛି ଅଷ୍ଟମୀ ଦିନଠୁ, ପକେଇବି ପକେଇବି କହିଲି, ଆଉ କାଉଁଳିଆ ପାଗ ତ କରୁଛି।
ଯିବା ବୁଲି ଚାଲ, ଖାଇଦବା, ଦେହ ଖାଲି କଣ ହେଇଗଲା।
ମାଛ ପିଆଜ, ପାଖଡ଼ା ପିଆଜ ନେଇଯିବ, ଭାତ ଖାଇଦବ।
ଆଣ, ଆଣ, ବାଡ଼।
ଓହୋ, ଭାତ ପୁରା ଉଡ଼ିଯିବ। ମୋ ଝିଅ ଟିକେ ସିଝେଇ ଦିଅ, ଏଇଥିରୁ ଏଡ଼ିଟେ, ଏଇଥିରୁ ଗୋଟେ, ଏଇଥିରୁ ଗୋଟେ।
ଏଇନା ଖାଇବନି?
ହଁ, ମୋ ଝିଅକୁ ଖରା ବେଳକୁ ଖୋଇଦେମି, ଥଣ୍ଡା ହେଲେ ତାକୁ ଚକୁଟିମି, ତାକୁ ଚଲେଇମି, ଚଲେଇକି ଖୋଇଦେମି।
ଏଇ ଚଲାରେ ଚଲେଇ ଦବୁ।
ତ ଫ୍ରେଣ୍ଡ ଦେଖ, ପାଗିଳି କହିଲେ କେତେ ଟଙ୍କାର ଆଜି ଆଇଲା କଣ, କେତେ ଟଙ୍କାର ଆଇଲା ପରିବା? ମୁଁ କହିଲି ହିସାବ କର। କହିଲେ କୁହ, ମୁଁ ହିସାବ କରିବି। ପିଆଜ 30 ଟଙ୍କା।
30।
ବାଇଗଣ
ଲଙ୍କା ଲେମ୍ବୁ 900।
ହଁ।
40।
ହଁ, ବାଇଗଣ 15 ଟଙ୍କା।
55।
ହୁଁ, କୋବି, ଫୁଲକୋବି ହେଲା ଆମର କେତେ?
900।
20।
20।
ହଁ, କେତେ ହେଲା?
75।
ବନ୍ଧା ହେଲା 25।
25।
ହଁ।
100।
100। ପୋଇ ହେଲା 10।
109।
ଆଉ ଧନିଆ ପତ୍ର ହେଲା 10।
120।
ଏ ଯେଉଁ ବିଲାତି, ଜହ୍ନି ହେଲା ବା 20।
140।
ବିଲାତି ହେଲା 40।
180। ବାଇଗଣ ବା ହିସାବ କରୁଛ?
ହଁ।
ଧନିଆ ପତ୍ର?
କନି ବା।
ପଚ।
ହଁ।
କେତେବେଳେ କଣ କଲ କି ବା?
ଦେଖିଲେ, ମାନେ ମୁଁ ହିସାବ କରିଛି, ମୁଁ କହୁଛି, ତାଙ୍କର ମନ ନାହିଁ କେଉଁଟା କହିନି କେଉଁଟା ନ କହିନି।
40 ଟଙ୍କା ଅଛି, 20 ଟଙ୍କା, ଇଏ କେତେ ଟଙ୍କାର?
ଦେଖିଲ, ଝିଅ ମୁଣ୍ଡଟା କଣ ନଡିଆ ତେଲଟା ବାସୁଛି ନା ଗନ୍ଧଉଛି?
ବାସୁଛି ତ।
ମତେ ଗୋଟେ
ତ କି ନାକ କିଏ ତୁମର?
କଣ ହେଇବ ମତେ କହିଲା 25।
କାହିଁ, କୋଉଠୁ ହେୟା?
ତମ ନାକ ତ ଖାଲି
ଏଇଟା ବାସୁଛି ବା।
ମୁଣ୍ଡ ଲଗେଇଛି।
ହେୟା ବାସୁଛି, କାହିଁ କଣ ଗନ୍ଧଉଛି?
ମତେ କାହିଁ ଖାଲି ଗନ୍ଧଉଛି କହନି।
ତୁମ ନାକଟା ହିଁ ଖରାପ ହେଇଗଲାଣି, ଦେଖା କାଟିଦିଏ। ଅନା ଅନା ଅନା, ଗୋଟେ ବିଲାତି 3 କିଲୋ ଟେକି ପାରୁନାହାନ୍ତି ଜମା ଜମା, ମିଛ କଥା।
ମାକୁ ଯେମିତି ଆଜି କହିଲି, ତମ ଛାଞ୍ଚୁଣି ଯଦି ଦବ ମୁଁ ଘର କରିବି।
କଣ ଛାଞ୍ଚୁଣି?
ଆଉ କାଲି ମୋ ଛାଞ୍ଚୁଣି ଘର ଘରୁ ଘରୁ ଚାରିଥର ଠିଆ ହେଇଛି।
ଓହୋ।
ପାଗିଳିଙ୍କ ନାକ ଖରାପ ହେଇଗଲା, ନାକଟାକୁ କାଟିଦେବା, ଗୋଟେ ନୂଆ ନାକ ଯାଇ ଲଗେଇଦେବା।
କହୁଛି ତ ତମ ମୋ ନାକଟା କାଟିଦେବ, ମତେ ଭାରି ଅସୁବିଧା କରୁଛି।
ଆଉ ଚାଲ, କାଟିଦେଇକି ଲିଙ୍ଗେଶ୍ୱରକୁ ଯିବା ନା କୋଉଠି?
ହେଇଗଲିଣି, ଅଣ୍ଟା ପିଠି ସବୁ।
ଜୀବନ, ମୁଁ ହାତ ଧୋଇନି। ଆଉ ଗୋଟେ ମୁଁ ସେଇଥିପାଇଁ କହିନି।
ଏଇ ପତ୍ର ଗୁଡା ବି ବଢିଆ ଲାଗିବ।
ଚାରିଟାକୁ କ'ଣ ପାଇଁ ନେମି ମୁଁ 20 ଟଙ୍କା ଦେଇକି? ତିନିଟାକୁ ବରଂ 20 ଟଙ୍କା ଦେଇକି ଆଣେ, ଲାଭ ଅଛି। ଦେଖନ୍ତୁ ମୋ ଜୀବନ, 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 କ'ଣ କରୁଛୁ ଏଇ?
ତମେ ଆଗେ ଖାଇଦଉନା ଆମ ସାଙ୍ଗରେ ଦିଟା ଭାତ ଏଇନା।
ଜୀବନ।
ଆମ ସାଙ୍ଗରେ ଦିଟା ଭାତ।
କ'ଣ ଲଗେଇ ଖାଇବ ମା?
ମା କଣ ଲଗେଇ ଖାଇବେ? ଭେଣ୍ଡି ଅଛି ବା।
ତ ଚାଲନ୍ତୁ ଖାଇନବା, ଖାଇଦେଇକି ଫୋନ୍ କରିବା ଟାଉନ ଝିଅ।
ଏଇଠୁ ମାମି କେତେ ଓଜନ ଲୋ?
ଦେଖନ୍ତୁ, ପାଗିଳି ଟେକି କଣ କରିବେ ଖାଲି ଖାଲି ଖାଇବ।
କେମିତି ହାତ ଧରି ଚାଲୁ।
ସେଟାକୁ ଧରି ନଥିନି ବା।
ମାରୁ ମାରୁ ମାରୁ।
ସେଟା ଆଇଲା ନେଇକି।
କେତିକି ଓଜନ ହେଲାଣି?
ସେ କହୁଛି ଏଟା କାଟିବ, ଏଟା ସରୁଟା।
ଆର ଥର ଗୋଟେ ଆଣିଥିନି ବୋଲି ମୁଁ ମତେ କହିଲେ କାଇଁ ଗୋଟେ ଆଣିଛ, ଏଥର ଦିଟା ଆଣିଛ ବୋଲି ଦେଖୁନ। ହଁ।
କାନ୍ଧରେ ପକେଇ
ହଁ, ବୁଲି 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 କରୁଛି ମୁଁ ପରିବା ବେପାର। ପାଗିଳିଙ୍କ ପାଇଁ ଗୀତ ବାହାରିଲା, ବୁଲି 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 କରୁଛି ମୁଁ ପରିବା ବେପାର, ପରିବା ନବ କିଏ ଜଲ୍ଦି ଆସ। ନା ଆଉ ତାଳ ପଇଲାନି ନା କଣ? ନା କଣ ଜୀବନ କଣ କରୁଛି ଏ ମାଟା ମୋର? କଣ କରୁଛି?
ପୋଇଟାର ବାପା ମା ନାହାନ୍ତି, ଏଇ ପୋଇଟାର ବାପା ମା ନାହାନ୍ତି।
ଖାଇଦେଇକି ଟାଉନକୁ ଫୋନ୍ କରିବା, ଫୋନ୍ କରିକି ଯଦି ହେଲା ଯିବା ଆଉ।
ଗଲାଣି, ଜୀବନ ପ୍ରାଣ ବାହାରିଗଲାଣି।
ତ ଫ୍ରେଣ୍ଡ, ପାଗଳି ଏବେ ବାଢ଼ିକି ନେଇ ଆସିଛନ୍ତି ଭାତ, ମାଛ। ତ ଦେଖନ୍ତୁ ମୋ ଜୀବନକୁ କ'ଣ ହେଉଛି, କ'ଣ ହେଉଛି, ଏଁ କ'ଣ ହେଉଛି? ଆମେ ହାମୁ କରିଦେଉ, ଜେଜେମା ଆସିନେ ଧରିବେ।
କାମ କରନି ମାର ମନ ନାହିଁ। ମୁଁ ଦିଟା ଭେଣ୍ଡି ନେଇ ଖାଲି ମାର ବସେଇ ଦିଅନି, ମା ଭାତ ଖାଇଦେବେ ଆସିକି।
ମା ଗଲା କୁଆଡ଼େ କି? ମା ଗଲା କୁଆଡ଼େ?
ତମ ପାଇଁ କୁଲି ଆଣିବ, କୁଲି।
ଆଚ୍ଛା, ଆସୁ ବସେଇବ। ତ ଦେଖନ୍ତୁ, ମା ତାଙ୍କ ଯାଇ ଗାଁରୁ ଯାଇକି ନେଇକି ଆଇଲେଣି କୋଳି।
ଟିକେ ଟିକେ ଧନିଆ ପତ୍ର।
କୋଳି ଦଳିଦବା, ତା ସାଙ୍ଗକୁ ଚୁନା ମାଛ ଭଜା। ଆହା ହା ହା ହା, କି ମଜା!
ଚାଲିଯିବ ଆଉ।
କ'ଣ ଆଉ ରୁହ, ଏଇ ଜେଜେମା ଧରିବେ।
ଦଳିକି ଟିକେ ରଖିବି।
ନା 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 ନା।
ଏଇ ଜେଜେମା ଧରିବେ, ଏବେ ଧରିବେ ଜେଜେମା, ଧରିବେ ମୋ ମାଟାକୁ।
ଭେଣ୍ଡିଟା ଟିକେ ସିଝେଇ ଦିଅ।
ଧରିବେ ମୋ ମାଟାକୁ।
ଭେଣ୍ଡି ଜହ୍ନି ଟିକେ।
ତ ଚାଲ ଖାଇ ନେବା, ମୁଁ ହାତ ଧୋଇ ହେଇ ଆସେ।
ନା, ଭେଣ୍ଡିଟା ଖାଲି ବାଫରେ ହବ, ଜହ୍ନିଟା ଏଇନା ସିଝିବନି।
ଖାଲି ଭେଣ୍ଡି ଲଗେଇକି ନା ଖାଇବ ନା?
ମୋର ଭେଣ୍ଡି ବିଲା।
ତ ପାଗଳି କୋଳି ଦଳୁ ଦଳୁ ମୋର ଖାଇଲେ।
ହେ, ମୋ ଝିଅ କହିଲାଣି, ହେ କେହି ଗୋଟେ କଥା ଶୁଣ। ହେ ଏଇ I, ଜେଜେମା ସାଙ୍ଗରେ ବାପାକୁ ରସୁଣ ଛଡ଼େଇକି ଦବୁ। ଆ ଆ ଆ ଆ, I I I, ବାବାକୁ ରସୁଣ ଛଡ଼େଇ ଦେବୁ। ଆଇନି, ଆସୁନୁ, ବାବାକୁ ରସୁଣ ଛଡ଼େଇ ଦେବୁ।
ଆ।
ଦେଖ ପାଗଳି କ'ଣ ହଉଛି।
କାଲିଠାରୁ ନାଳ ଗଡ଼େଇ ଗଡ଼େଇ ରଖିଛୁ।
କହୁଛନ୍ତି ତୁମେ ବାହାରି, ମୁଁ ଦଳି ସାରିନି, ତୁମେ ଖାଇଦଉଛ।
ସବୁ ଖାଇଦଉଛୁ, ମୁତୁ କରିଦେଲୁ।
ନା, ମୁତୁ ତ କରିନଥିଲା।
ମୁତୁ କରିଦେଇଛି।
ଯାହା ହଉଛି ଝିଅ କହୁଛି, ଟପ ଭିତରୁ ମତେ ବାହାର କରନା।
ଖାଲି ଗୋଡ଼ ଦିଟା କଚଡ଼ି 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 କିଛି କିଛି। ପାଣି ଟିକେ କମ ହେଇଗଲା, ଆଉ ଟିକେ ପାଣି ହେଇଥିଲେ ଚୁପ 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 ଚୁପ।
ବାସ୍ନା ଲୋ।
ପିଆଜଟା ଟିକେ କଞ୍ଚା, ମାନେ ସାଙ୍ଗେ ସାଙ୍ଗେ ତୋଳା ଖୋଳିଛନ୍ତି ନା, ଟିକେ କଞ୍ଚା ଅଛି, ବାସ୍ନା ଟିକେ ଶୁଖିଗଲେ ବଢ଼ିଆ ବାସ୍ନା ହବ।
ଦେଲ ଟିକେ କି ବାସ୍ନା ବା, ଖାଲି ହରିଆଟା କୋଳିବା, ପୁରା ହରିଆଟା କୋଳି।
କାଲି ଯାଇଥିଲା ନଡ଼ିଆ ପାଇଁ ଯାଇଥିଲା, ଆଣୁଥିଲା।
ଆହା।
ସେ ପା ଦୁର୍ଯ୍ୟୋଧନ ପା କୋଳି ପ୍ରିୟ।
ହଉ।
ଦୁର୍ଯ୍ୟୋଧନ କୋଳି ପ୍ରିୟ।
ଏଇ କୋଳି ଦେବା।
ଜୀବନ।
ତାର କୋଳି ଦେବା ତାର ଭଲ।
କ'ଣ କରିଛି ମାଟା? ଇସ୍।
କଣ କହିଲ ଯାଇ ସାନୁ?
ମାନେ କୋଳି କୋଳି ରଖୁଛି ତାହେଲେ ତା ଜ୍ୱର ପାଟି ଭଲ ଲାଗୁନି। କହିଲା ଜ୍ୱର କମିଲାନି ନା? ମୁଁ କହିଲି ହଁ, ଟିକେ ଔଷଧ ଖାଇଲା ଜ୍ୱର
ଏତିକି ଥିବ ନା ପାଣି?
ହଁ, ସେତିକି ତ।
ଔଷଧ ଖାଉଛି, ଜ୍ୱର କମିଲା।
ୟେସ୍ ମା ନା ବାପ।
ଔଷଧ ଟିକେ ଖାଇନଥିଲା ବୋଲି କି ତାଙ୍କର ଏଟା ବାନ୍ଧି ପାରିନଥିଲା। ହଁ, ହେଲା।
ଲୁଣ ପକେଇଦେଲେ ଗୋଳେଇନ।
ଆଜି ବଢିଆ ଖାଲି ଜମିଲା ଜମିଲା। ମୋ ଝିଅ ତାର ହିକା ଦେଲାଣି। ଖାଲି ଟିକେ ବାସି ପଖାଳ ଦରକାର ଆଉ ସେଇଟା ମୋର କଣ୍ଟିଆ।
ଖାଇଯା ଖୁଣ୍ଟି।
ଥଣ୍ଡା ଧରିଛି ବୋଲି ଗରମ ଭାତକୁ ପଖାଳ ଖାଉଛି। ମା ଗରମ ଭାତ ରାନ୍ଧିଥିଲେ।
ରହ, ହାତଟା ଖାଲି ଥରଥର ଇଏ କରୁଛି।
ତ ହଉ, ଖାଇସାରିଲା ପରେ କଥାବାର୍ତ୍ତା।
ତ ଏବେ ମୋର ଖାଇବା ସରିଯାଇଛି, ମୁଁ ପଳେଇ ଆସିଛି।
ଏତେ ଦିନ ପରେ ଗୋଟେ ଛୁଆ ଖାଇଛନ୍ତି ପୁରା ଭାତ।
ଆଉ ମା
ଏତେ ଦିନ ପରେ କଣ?
ମା ତାଙ୍କର ବସିଗଲେ ଖାଇବା ପାଇଁ। ତାଙ୍କର ଦେଖନ୍ତୁ ବିଲାତି ଭେଣ୍ଡି ଦଳା।
ସବାଖିଆ ଲୋକ କିଏ ଗୋଟେ ପକଉ ଦେଖୁନା, ବୁଧବାର ସଂକ୍ରାନ୍ତି, ଅମେଇସିଆ, ପୁନେଇ।
ତୁମ ଖାଇବା ଦେଖିକି ସିଏ ପକେଇବ।
ତ ଫ୍ରେଣ୍ଡ, ଏଠି ଝିଅକୁ ଧରିକି ବସିଛନ୍ତି ତ ମା ଆଉ ପାଗିଳି। ଏଠି ଦେଖନ୍ତୁ, ଝିଅ ପାଇଁ ଯେଉଁ ସିଝେଇ ଦେଇଥିଲେ ମଟର ଆଉ କ'ଣ ଟମାଟୋ, ଗାଜର ଆଉ ଅମୃତଭଣ୍ଡା।
5 ମାସରେ ଛୁଆଟାକୁ ଟିକେ ଖୋଇବା ଷ୍ଟାର୍ଟ କରିଦେବା ହିଁ ଭଲ। ଯେହେତୁ ଆଜି ହାଟ ଥିଲା, କହିଲି ଝିଅର ତ 5 ମାସ ପୁରିଆ ପୁରିଆ ହେଲାଣି, 19 ତାରିଖରେ ପୁରୀ ଯିବ। ସେଥିପାଇଁ ମୁଁ କହିଲି ଟିକେ ଖୋଇଦେବା। ତେଣିକି ଯଦି ସିଏ ଜମା ବି କ୍ଷୀର ଖାଇବାକୁ ଜମା ବି ରାଜି ହଉନି ଆଉ ଖାଲି ଚିଡୁଛି, କହିଲି ଖୋଇଦେବା। ତେଣିକି ଯଦି ଖାଇଲା ତ ସିଝା ଭଲ କଥା, ଯଦି ନ ଖାଇଲା ନାହିଁ।
ଲୁଣ ପକେଇଛ ନା?
ହଁ, ଲୁଣ ପକେଇକି ସିଝେଇଛି।
ଆଉ ତାକୁ ଏ ଯେଉଁ ଚଲାରେ ଚଲେଇ ନେଉଛନ୍ତି।
କିଏ ଲୁଣ ପକେଇ ଟିକେ ନର୍ମାଲ ସିଝେଇଛି।
ତ ଚଲେଇ ନେଲା ପରେ ତା ଦେଖାଉଛି ଯେଉଁ ଖୋଇଲା ବେଳକୁ ଆଉ
ଦେଖିବା କଣ କରୁଛି।
ଜୀବନ ପ୍ରଥମ ଥର ପାଇଁ ଖାଇଲା।
ଦେଖିଆ, କଣ କରୁଛି?
ଦେଖିଆ, ଖାଇଦିଅ।
ଔଷଧ ଖାଇଦେ, ଔଷଧ ଖାଇଦେ, ଔଷଧ ଖାଇଦେ।
ସେ ଅନଉଛି କଣ ଦଉଛନ୍ତି ଏଗୁଡ଼ା।
କଣ କି?
ଔଷଧ ଖାଇଦେ।
ଖାଇଦଉନା, ଜମା କଣ ଢୋକୁନି।
ପାଟି କେମିତିଆ କେମିତିଆ ଲାଗୁଥିବ।
ଦେଖନ୍ତୁ, ଏତିକି ହେଇଛି, ଏତିକି ବୋଧେ ଖାଇବନି ନା କଣ? କଣ ଢୋକୁନି ମୋ ମା ଜମା। ଓ ବୁରୁ।
ପାଣି ଟିକେ ଦେଇଦେ, ନ ଢୋକିଲେ ପାଣି ଟିକେ ଦେଇଦେ।
ସିଏ ବା ଭୁରୁ ଭୁରୁ କଲାଣି।
ଭୁରୁକା ତାକୁ ଆଗରେ ଭୁରୁକା କଥା କହନା, ଭୁରୁକା କରିବ ସାଙ୍ଗେ ସାଙ୍ଗେ ଫୁରୁ ଫୁରୁ କରିବ।
ତ ବାପା, ତମେ ଉପରକୁ ଦେଖିଲ ମୋବାଇଲ।
ଦେଖନ୍ତୁ, ଜମା ଖାଉନି ଗୋଟେ ପିଲା, ବୁରୁ ବୁରୁ କରୁଛି।
ତୁ ତ କିଛି ଖାଇବୁନୁ, ମଣିଷ ହବୁ କେମିତି?
ଜୀବନ ହାମୁ କରିଦିଅ। ହୁଁ।
ଏଠି ନା ପ୍ରଥମ ଥର ଆଜି ସିଝା ଖାଇଲି।
ଜେଜେମା କଣ କହୁଛନ୍ତି? କଣ କହୁଛନ୍ତି ଜେଜେମା?
ପାଣି ଟିକେ ଦିଅ।
ହୁଁ, ପାଣି ଦଉଛି ବା, ତିନି ଥର ଦେଇ ସାରିଲେଣି ପାଣି।
ଏଥିରୁ ଥରେ ଦବୁ, ଏଥିରୁ ଥରେ ଦବୁ।
ତ ଫ୍ରେଣ୍ଡ, ଏବେ ତ ମୋ ଜୀବନର ଖାଇବା ସରିଯାଇଛି। ତ ମା ଏଠି ବସି ଯାଇଛନ୍ତି।
ଟାଉନକୁ ଯିବା କ୍ୟାନସେଲ ହେଇଯାଇଛି।
ଓଇ। ହଁ, ଟାଉନ
20 ତାରିଖରେ ଯାଇକି ଆସିବ ବୋଲି କହିଛନ୍ତି।
ଟାଉନରେ ତା ବାର୍ଥ ସାର୍ଟିଫିକେଟ୍ ଯୋଉ ଫୋନ୍ କରିନି ଟାଉନକୁ, ସେ କହିଲେ ତା ବାର୍ଥ ସାର୍ଟିଫିକେଟ୍ 20କୁ ଯାଇକି ଆସିବ।
ଦେଖିବା, ଜାତକ ପାଇଁ ଫୋନ କରିବା ତାଙ୍କୁ, ସେ ଥିବେ ତାହେଲେ ସିଆଡ଼େ।
ତ ଟାଉନ ବି ଯିବା କ୍ୟାନସଲ୍ ହେଲା। ଆଉ ମା ତାଙ୍କର ଏଠି ସାରୁ ଆଉ ପୋଇ ତାଙ୍କର କାଟିଲେଣି, ତରକାରୀ ହେବ ବୋଲି। ମା ବି ଖାଇବେ, ମା ତାଙ୍କର ସାଧା ଖୋଲିଦେବେ, ତାପରେ ଆମର ଚିଙ୍ଗୁଡ଼ି ପକେଇଦେବେ। ଆଉ ଇସ୍, ମାର ନାଳ ବୋଇଲାଣି ଏତେବେଳୁ।
ନାଳ ବହି ବାଣ୍ଟି ହେଇଗଲାଣି।
ଆଉ ସେ ପୋଇ ତରକାରୀ କୋଉ ଦିନଠୁ ମା ଖାଇନାହିଁ।
ତରକାରୀ ମୋର ସାଧା କରିଦେବେ, ଖାଇଦେବି।
ହେଇବା ସେଇ ପୋଇ ତରକାରୀ ଶୁଣିକି ନାଳ ଗଡ଼ିଲାନି ମାର।
ମୋର ସେଇ ଚିଙ୍ଗୁଡ଼ି ଖାଇବ ତ ଆଇଁଷ ଖାଇବ, ଖାଉଛୁ ତ ଆଇଁଷ ଖାଉ, ସାଧା ତରକାରୀ।
ତ ଫ୍ରେଣ୍ଡ, ପାଗିଳି ତ ଏବେ ବାଢ଼ିକି ଆଣିକି ଥୋଇ ଦେଇଛନ୍ତି ତରକାରୀ ଭାତ, ତ ଡାଲି ବାଢ଼ିବା ପାଇଁ ଯାଇଛନ୍ତି।
ସାରୁ ଆଳୁ କଣ ଚିଙ୍ଗୁଡ଼ି ମାଛ ରାନ୍ଧିବ କଣ, ସେଗୁଡ଼ା କେମିତିଆ ଲାଗିବ?
ଖାଇନାହାନ୍ତି।
ସେଗୁଡ଼ା କେମିତିଆ ଲାଗିବ?
ଭଲ ଆଉ କୋବି ଗୋଟେ ପକେଇନି, ମୋର କୋବି ଗୋଟେ ଖିଆଲ ନାହିଁ।
ଫୁଲକୋବି ତୁ ନା।
ସେ କହିଲା କୁହନି, ସେଗୁଡ଼ା କେମିତି ଲାଗିବ ତମେ କହୁଛ?
ଇଏ ରାନ୍ଧେ ନା କଣ?
ସେଟା କେମିତିଆ ଲାଗେ କହିଥିବ ନହେଲେ ଆଉ କଣ।
ନା ନା।
ଆଉ
ସେ କହିଲା ମୁଁ ଜାଣିନାହିଁ ସାରୁ ଆଳୁ ପୋଇ ତରକାରୀରେ ପଡେ ବୋଲି ମାଛ।
ହୁଁ ହୁଁ ହଉ, ଯାହାହେଲେ ତ ଗୋଟେ କହିଦେଇଛନ୍ତି ଆଉ।
ଲୁଣ ଡବାଟା ଦିଅ।
ତ
ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇ ନେବା। ମୁଁ ଆଜି ଫାଷ୍ଟ ଖାଇମି ଚିଙ୍ଗୁଡ଼ି ଶୁଖୁଆ ପଡ଼େ ଏମିତିଆ ତରକାରୀରେ ମୁଁ ଖାଇଛି, ମାଛ ପଡ଼ିଆର କେବେ ଖାଇନି। ଖାଇଛି ପୋଇ ଘାଣ୍ଟରେ ଖାଇଛି। ଆଙ୍କର କ'ଣ ଝୋଳ, ଆମର ଝୋଳ ହୁଏ ମସଲା ଦିଆ ହେଇକି। କଞ୍ଚା ଲଙ୍କା ଧରିବୁ।
କ'ଣ ଇଏ କୋଉ ମାଛ?
କେଜାଣି ତମର କେମିତି ଖା। ଚାଲନ୍ତୁ, ସେ ତ ଖାଇଦେଲେଣି, ମୁଁ ଖାଇଦିଏ, ନହେଲେ ଆଗେ ଆଗେ ସବୁ ଖାଇଦେବେ, ମୁଁ ମୋର ବସିଥିବି।
କି ତୁମେ ଯୋଉ ସଦାବେଳେ ଖାଇଦିଅ ଆଗେ ଆଗେ, ମୁଁ ଆଇଲାକୁ ଅଧେ ଖାଇସାରିଥିବେ। ତ ଫ୍ରେଣ୍ଡ, ଯେଉଁ ଆଜି ଦିନରେ ଦୁଇଥର ଭାତ ଖାଇବା ହେଇଯାଇଛି ବୋଲି ତ ଆଉ ଇଚ୍ଛା ହେଲାନି ଖାଇବାକୁ। ମୁଁ କହିଲି ଯାଉଛି ଶୁଭମରୁ ନେଇ ଆସିବି ଗୋଟେ ବିରିୟାନୀ, ତ ଖାଇଦେବା। ଏଇନା 8 ଦିନ ତ ପୁରା ଆଇଁଷ ମାନେ ପୁରା ନିଷେଧ। ଆଉ ବୁଧବାର ପଡ଼ୁଛି ସରସ୍ୱତୀ ପୂଜା, ଆଉ ଆମର ଶୁକ୍ରବାର ମାଘ ସପ୍ତମୀ, ଆମର ଏଠି ଯେଉଁ ମେଳା ପାଇଁ ଯଜ୍ଞ ଲାଗିବ, ତ ସେଠି। ଚାଲନ୍ତୁ ଯିବା ଭିତରକୁ, ଯାଇକି ନେଇକି ପଳେଇବା ଘରକୁ। ଆଉ ତ ଫୋନ୍ କରି କହିଦେଇଥିନି, ସେ ପାର୍ସଲ ବି ପୁରେଇକି ଥୋଇ ଦେଇଛନ୍ତି, ଗନି ଧୋଇନି ଆଇନି। ତ ଚାଲ ପଳେଇବା ଘରକୁ, ଯାଇକି ଖାଇଦେବା, ଖାଇ ଦେଇକି ଶୋଇପଡ଼ିବା, ଆଉ କ'ଣ କରିବା। ତ ଫ୍ରେଣ୍ଡ ମାନେ, ଏବେ ଘରେ ଆସିକି ପହଞ୍ଚି ବାଗିଲି ତାଙ୍କ ବସିକି ମୋବାଇଲ ଟିପୁଥିଲେ, ମା ତାଙ୍କର ଶୋଇସାରିଲେଣି। ମାଙ୍କର ଆଜି ରବିବାର, ଖାଇବା ନାହିଁ। ଯିବ ନା?
ସଣ୍ଡେରେ ସବୁ ବନ୍ଦ ହଉଛି, ତାଙ୍କ ଖାଇବାଟା ବନ୍ଦ ହବ ନା? ଏଇଟା କୋଉ ଭଳିଆ କଥା?
ଆଉ ବିରିୟାନୀ ଆଣିକି ଏଇଠି ଥୋଇଦେନି, ଆଉ ଖାଇବା, ଖାଇଦେଇକି ଆଉ ବ୍ୟାଟେରୀ ପାଣି ପକେଇବା।
ବ୍ୟାଟେରୀ ପାଣି ଆସିବ, ବ୍ୟାଟେରୀ ପାଣି ଆସିବ। ଯୋଉଦିନ ନାୟକ ଦିନ ଦେଲା ସେଇଦିନ ଆଇଲା। ବ୍ୟାଟେରୀ ପାଣି ପଡ଼ିବ ପଡ଼ିବ ପଡ଼ିବ, ଦେଖିବା କେତେବେଳେ ପଡୁଛି, ପଡୁଛି କି ପାଡୁଛି କିଏ ଜାଣେ। ପିଆଜ।
ତ ଫ୍ରେଣ୍ଡ ଦେଖନ୍ତୁ, ଆହୁରି ବି ମାଛ ଆମର ଥିଲା, କିନ୍ତୁ ଆଉ ଭାତ ଖାଇବାକୁ ମନ ହେଲାନି। ପାଗେଳି କହିଲେ, ମୁଁ ଭିଡ଼ିଓ କଲା ଆଉ ତୁମେ ଖାଇଦେଉଛ, ମୁଁ ଆଉ ଭିଡ଼ିଓ କରିବିନି, ତୁମେ ଖାଇଦେବ, ମୁଁ ଆଉ ଖାଇପାରିବିନି। କ'ଣ କରିବୁ? ଇଏ ବିରିୟାନୀ କେତେ ଦିନ ପରେ ବାହାରୁ ଆଇଲା ବିରିୟାନୀ ନା?
କେତେ ଦିନ ପରେ? ଏଥର କଣ ପଲିଥିନରେ ଦେଲେଣି?
କେଜାଣି।
କଚୁମ୍ବର କହିଲେନି, ଟିକେ ଅଧିକ ଦେଇଥାନ୍ତେ।
ମୁଁ ଗଲା ସେ ପୁରେଇକି ରଖିଥିଲା। କେତେ ବର୍ଷେ ଦେଢ଼ ବର୍ଷ ହେଇଯିବ ନା? ତ ବର୍ଷେ ଦେଢ଼ କୋଉଠୁ ଆଣା ହେଇଛି ଘରୁ? ମାନେ କେତେ ଦିନ ପରେ ଆଇଲା, କିଏ ନା ଘରେ କର ଇଏ କର।
ତାପରେ ମା ଖାଇବାର କଥା ହେଇଥାନ୍ତା କି କରିଦେଲେ ତିନି ଜଣ ଯାକ ଖାଇ ଦେଇଥାନ୍ତେ। ମା ଖାଇବେନି, ଦିନରୁ ହେଇଥିଲେ ହେଇଥାନ୍ତା। ଦିନରେ ତ ମାଛ ଫାଛ ଥିଲା, କିଏ ଏଇନା ଏତେ ପରିଶ୍ରମ କରୁଛି?
ହଁ, ଟିକେ ଚାଖି ଦେଇକି ଶୁଙ୍ଘିଦବା। ଆଉ ଗୋଟେ ହପ୍ତାହ ମାନେ ପୁରା କ'ଣ ତ କୁହନ୍ତି ସେଟା?
ପଞ୍ଚୁକ।
ପଞ୍ଚୁକ ପାଳି।
ପଞ୍ଚୁକ ତ ଯାଇ 5 ଦିନ, ଇଏ ପୁରା
7 ଦିନ। ଅନା ଅନା ଅନା।
ହଁ ବି ବାସୁଛି ବି ଏଥର ଆମ ବିରିୟାନୀ ଭଳିଆ ଦିଶୁଛି।
ପଶିଗଲେ କି ଆଉ ତା ଭିତରେ? ଆଇସ୍।
ଦଉଛନ୍ତି ତ ଅଳ୍ପ ମୁଠେ ଆଉ।
ଆଉ କ'ଣ କରିବୁ, ବାହାରୁ ଆଣିଲେ ସେଇଆ।
ଇଏ ବି କମେଇ ଦେଲେଣି ନା? ବହୁତ କମେଇ ଦେଲେଣି।
ବିରିୟାନୀ ମା କହୁଛନ୍ତି ବିରିୟାନୀ ଚାଉଳ ଦିଟା ବସେଇ ଦେଲେଣି, ତା ସହିତ ମିଶେଇକି ଖାଇ ଦେଇଥାନ୍ତ।
ଚାମଚ ଆଣିନି।
ହଁ, ଚାମଚ କ'ଣ କରିବୁ?
କରିଦେଇଥିଲେ ତ ସେଇଆ ହେଇଥାନ୍ତା।
ହଁ, ତ କ'ଣ କହିମି ଆଉ। ତ ଫ୍ରେଣ୍ଡ, ଚାଲ ଖାଇ ନେବା। ତ ଖାଇଦେଇକି ତାପରେ ଯିବା।
ପାଣି ପାଣି ଦିଅନ୍ତି ସବୁଆଡ଼େ, ଆଙ୍କର କଣ ଆଜି ପୁରା ବହଳିଆ ମଟନ ଝୋଳ ଦେଇ ଦେଇଛନ୍ତି କି ଆଉ?
ସିଏ କ'ଣ କରନ୍ତି, ସିଏ କ'ଣ ଝୋଳ ଇଏ ନା ଯେଉଁ ମଟନ ଚିକେନ ଯେଉଁ କରିବା ପାଇଁ ଯେଉଁ ରଖିଥାନ୍ତି ଗ୍ରେଭି, ସେଗୁଡ଼ାକୁ ହିଁ ଦିଅନ୍ତି। ହଁ, ଏ ଭଗବାନ।
ନା ନା, ଖାଲି ଏଇଠି ପଡିଛି। ସେ ତେଲଟା ଖସି ଯାଉଛି ପଚିକିନା ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗେଳି କୁକୁର ପାଇଁ ଟିକେ ରଖ।
ଏଇବା।
ତୁମେ ତ ଦି ଗୋଡ଼ିଆ ବିଲେଇ, ସିଏ ଆଉ ବିଲେଇ କ'ଣ ରଖିବ ନା ଆଉ କୁକୁର ପାଇଁ? ଭଗବାନ ଭଗବାନ।
ଭାତ ଆରାମ ଖାଲି ଟିକେ ନାହିଁ।
Thums Up.
ଥଣ୍ଡାରେ ଆହୁରି ଥମ୍ପ ସପ। ହଁ, ହଉ ଚାଲ, ଧୋଇ ହେଇକି ଆସିକି ଦେଖିବାକୁ ମୋତେ। ଇଏ ଯେଉଁ ଫୁଲଣା ଧରିବ, ମୁଁ ପାଣି ପୁରେଇବି। ଚାଲ। ମାଜିକି ଆଣିବ।
ମାରିଦବ, ମୁଁ ଧୋଇ ଦେଇ ନେଇ।
ହଉ ଚାଲ।
ତ ଏବେ ଆମର ଖାଇ ପିଇକି ମିସ୍ତ୍ରୀ ବାବୁ ବସିଗଲେ ନା କଣ? ତାଙ୍କ ଟାଙ୍କି ଫୁଲ ହେଲା, ସେ ଏଇନା ବ୍ୟାଟେରୀ ଟାଙ୍କି ଫୁଲ କରିବେ। ଏଇଠି ଅଛି, ଏଇଠି ଅଛି। ମା ଦେଖୁଛନ୍ତି ନା କେମିତିଆ ଜାଗାରେ? ମା ଜାଣିଛ ନା, ସେଦିନ ସୁଜି ଗୁଡ଼ାକୁ ଏଇଠି ରଖିଛନ୍ତି। 2 ଟଙ୍କିଆ ହବ ନା? ହଁ, ଅଛି ଅଛି ଟଙ୍କା କିଆ। ନା, ଚଲାରେ ନୁହଁ। ଭଲ ଗୁଡ଼ା କୋଉଠୁ ବାହାରିଲା?
ସେଗୁଡ଼ା ସେ ସୁଜି ଗାଈ ଦେଇଛି, ଆଉ ମୁଠା ହେଇ ଥୁଆ।
ବାହାରିଲା।
ଥାଉ ଥାଉ, ସେଠି ନୁହେଁ, ଏଇଠି ପଡ଼ିବ। ମୁଁ ସେଠି।
ସେ ସୁଜି ଗୁଡ଼ା ପୁଣି କୋଉଠୁ ଆଣିଲ କି?
ଏଗୁଡ଼ା ମୁଁ ଥରେ ଗୁରୁବାରିଆ ଖାଇବି ବୋଲି ଥିଲା, ଯୋଉ ଏଇଠି ଯୋଉ ପାଥ ଟାଙ୍ଗି ଥିଲା, ଏଇଠି ଯୋଉ ଜରିଟା, ସେଇ ଜରିଟା।
ମୋ ଝିଅ ନା।
ଯୋଉଠି ଥୋଇବୁ, ପାଣି ଯୋଉଠି ପଡ଼ିବ, ସେ ମଳଟା ଇଏ ହେଇଯିବ, ପୋଡ଼ିଦବ।
ମୁଁ ଏଇନା ଆଣ୍ଠେଇ ପେଟେଇ ମତେ ଦିହ କଣ ହେଇଯିବ। ଖୋଇସାରିକି ଏମିତି କରୁଛ ଆଉ ତମେ ବସି ପଇଲ ଷ୍ଟୁଲ ପକେଇ।
ସେ ଚେୟାର ଏଇନା କଣ କରିବ କି? ମୁଁ କୋଉ ବସିବି କି? ଏ ଖୋଲିବି ବୋଲି ବସିବନି। ମୁଁ ଏଇଟା ଟେକିକି ଢାଳିବିନି, ଦେଖିବିନି କି? ଏଟା ପାଣିଲା ନହେଲେ ବୁଲିବ।
ସବୁ ଖୋଲିଦଉନୁ ଆଗେ।
କୋଉଟା ଖୋଲିବି? କଣ ପାଣିରେ କୁଆଡେ ଇଏ କଣଟା ଅଛି କି? ଏଇଟା କଣଟା?
ଏଟା ସେ କାଲିଆ ବାମ୍ଫ ହଉଥିଲା।
ତାକୁ ଛଞ୍ଚିକି ରଖିଛି।
ଦିଥର ଶୁଙ୍ଗେଇଲେ ମତେ ସେଇଆକୁ।
ଏଇଟା ପାଣି ଲାଗିନା କଣ କି? ଏ ପୋଡ଼ିବ। ଗୋଟେ ପେପର ଆଣନି ନହେଲେ ପେପରଟା ଫୋପାଡ଼।
ଚାଲନ୍ ଯିବା। ମତେ କହିଲେ ଫୁଲଣା ଧରିକି ବସ। ମୁଁ ବସି ପଡ଼ିଛି କଣ, ଠିଆ ହେଇକି ଧରିମି? ଏ ଖୋଇକି ଦେଖୁଛ ନା ଝଡ଼ଉଛ?
କରିକି ଦେଇଦେଇଛି ଗୋଟେ ଟିକେ ନାକୁ ଚିଠା।
ଖାଇବାକୁ ଦେଲ ବୋଲି ଝଡ଼ଉଛ ଏଇ ରକମର।
ହଁ, କଣ ହେଲା? ଆଉ ଝଡ଼ିବନି ଆଉ କେତେ? ଆହୁରି କଣ ଢୋଲ ହବ ନା?
ଆଉ ଦିନେ ଖାଇମିନି କୋଉଦିନ।
ଖାଇବନି? ସତରେ ଖାଇବନି? ଏ ବଢିଆ ମା, ଏ ବୁଧବାର ନା ଆର ବୁଧବାର ବି ଖାଇଦବା, ଢୋଲକୁ ଦବାନି।
ବାହାରି ଯାଉଛି ମୋର ଖାଲି ଆଉ।
ହଉ, ଆସ।
ହଉ ଚାଲ ଯିବା, ପାଣି ପକେଇଦବା। ଆଁ ପାଣି ଧରିବେ ବୋଲି ଫୁଲଣା ଧରିକି ବସିଲେଣି। ତ ଆଜିର ଭିଡ଼ିଓଟି
ଏଇଠି ଏଣ୍ଡ ହଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ
ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।